ପିଲାମାନେ, ତମେମାନେ ଜାଣିଛ କି ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ କ'ଣ ହୁଏ? ଆମର କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଏ। ଏହା ହେଉଛି ରଥଯାତ୍ରା ପୂର୍ବର ସବୁଠାରୁ ବଡ଼ ପ୍ରସ୍ତୁତି।
ଗୁରୁମା, ଗୋଟେ କଥା ପଚାରିବି? ଆମେ ଯଦି ଖରାରେ ଖେଳି ଆସି ବହୁତ ସମୟ ପାଣିରେ ଗାଧଉ, ତେବେ ଆମକୁ ତ ଜ୍ୱର ହେଇଯାଏ। ଠାକୁରଙ୍କୁ ଏତେ ଗର ପାଣିରେ ଗାଧେଇଲେ ତାଙ୍କୁ କଣ ଜ୍ୱର ହୁଏନି?
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲୁ ବଳରାମ। ହଁ, ମହାପ୍ରଭୁଙ୍କୁ ଭାରି ଜ୍ୱର ହୁଏ, ଆଉ ସେଇଥିପାଇଁ ସେ ପୁରୀ ମନ୍ଦିରର ଅଣସର ଘରେ 15 ଦିନ ପାଇଁ ବିଶ୍ରାମ ନିଅନ୍ତି। ଏହାକୁ ଅଣସର ନୀତି କୁହାଯାଏ। ସେତେବେଳେ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ।
ଆରେ, 15 ଦିନ ଯାଏ ଠାକୁରଙ୍କୁ କେହି ଦେଖିପାରିବେନି? ତାହେଲେ ଆମେ ମୁଣ୍ଡିଆ ମାରିବୁ କାହାକୁ? ଆମେ ପ୍ରାର୍ଥନା କାହାକୁ କରିବୁ?
ସେଇଠି ତ ଆସେ ପଟିଦିଅଙ୍କ କଥା ବଳରାମ। ମହାପ୍ରଭୁ ଯେତେବେଳେ ଅଣସର ଘରେ ଥାଆନ୍ତି, ବାହାରେ ପଟିଦିଅଙ୍କୁ ପୂଜା କରାଯାଏ। କିନ୍ତୁ ତୁ ଜାଣିଛୁ, ସେଇ ପଟିଦିଅଙ୍କ ପଛରେ ଲୁଚି ରହିଛି ଗୋଟେ ଆଶ୍ଚର୍ଯ୍ୟଜନକ କାହାଣୀ, ଅଣସର ଘରର ଅଦୃଶ୍ୟ ତୁଳିର କାହାଣୀ।
ହଁ, ଅଦୃଶ୍ୟ ତୁଳି? ସେଇଟା ପୁଣି କଣ ଜଗା? କେହି ଭୂତ ପ୍ରେତ ନୁହେଁ ତ?
ନା ରେ ବୋକା, ଭୂତ ନୁହେଁ, ସେ ହଉଛି ଭାବର ଯାଦୁ। ଆସ, ଆଜି ମୁଁ ଶୁଣେଇବି ପୁରୀର ଜଣେ ପରମ ଭକ୍ତ ଚିତ୍ରକରଙ୍କ କାହାଣୀ, ଯୋଉଟା ଶୁଣିଲା ପରେ ସମସ୍ତଙ୍କ ଆଖିରୁ ଲୁହ ଝରି ଆସିବ। କଥାଟି ବହୁତ ପୁରୁଣା। ଶ୍ରୀମନ୍ଦିରର ଗୋଟେ ସୁନ୍ଦର ନୀତି ଅଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଅଣସର ପିଣ୍ଡିରେ ଜ୍ୱରରେ ପଡ଼ନ୍ତି, ସେତେବେଳେ ଦର୍ଶନ ପାଇଁ ତିନୋଟି ସୁନ୍ଦର ପଟ୍ଟଚିତ୍ର ବାହାରେ ରଖାଯାଏ। ଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ବଦଳରେ ଅନନ୍ତ ବାସୁଦେବ ଆଉ ମା ସୁଭଦ୍ରାଙ୍କ ବଦଳରେ ଦେବୀ ଭୁବନେଶ୍ୱରୀ। ଏହି ଚିତ୍ରଗୁଡ଼ିକୁ କୁହାଯାଏ ପଟିଦିଅଁ। ଆଉ ଏହାକୁ ଆଙ୍କିବାର ଦାୟିତ୍ୱ ମିଳିଥାଏ ଶ୍ରୀମନ୍ଦିରର ମୁଖ୍ୟ ଚିତ୍ରକରଙ୍କୁ। ସେହି ସମୟରେ ମୁଖ୍ୟ ଚିତ୍ରକର ଥିଲେ କୃପାସିନ୍ଧୁ ମହାରଣା। କୃପାସିନ୍ଧୁ କେବଳ ରଙ୍ଗ ଆଉ ତୁଳିରେ ଚିତ୍ର ଆଙ୍କୁ ନଥିଲେ, ସେ ନିଜର ଆତ୍ମାକୁ ସେହି ପଟ୍ଟଚିତ୍ରରେ ଢାଳି ଦଉଥିଲେ। ତାଙ୍କ ପାଇଁ ପଟିଦିଅଁ ଆଙ୍କିବା କୌଣସି ସାଧାରଣ କାର୍ଯ୍ୟ ନଥିଲା, ତାହା ଥିଲା ମହାପ୍ରଭୁଙ୍କ ସହ ତାଙ୍କର କଥାବାର୍ତ୍ତା।
ବାଃ, ତାଙ୍କ ଚିତ୍ର ତ ନିଶ୍ଚୟ ବହୁତ ଜୀବନ୍ତ ହୋଇଥିବ ଗୁରୁମା।
ହଁ, କିନ୍ତୁ ଭଗବାନ ଯାହାକୁ ଯେତେ ଭଲ ପାଆନ୍ତି, ତାଙ୍କର ସେତେ କଠିନ ପରୀକ୍ଷା ବି ନିଅନ୍ତି। ଆଉ କୃପାସିନ୍ଧୁଙ୍କ ଜୀବନରେ ଆସିଲା ସବୁଠାରୁ ବଡ଼ ପରୀକ୍ଷା। ସ୍ନାନ ପୂର୍ଣ୍ଣିମା ସରିଥାଏ। ପଟିଦିଅଁ ପ୍ରସ୍ତୁତ କରିବାର ସମୟ ପାଖେଇ ଆସୁଥାଏ। ହଠାତ୍ କୃପାସିନ୍ଧୁଙ୍କୁ ଭୀଷଣ ଜ୍ୱର ହେଲା। ଦେହ ହାତ ବି ଥରୁଥାଏ। କିନ୍ତୁ ସବୁଠାରୁ ବଡ଼ ବିପଦ ସେତେବେଳେ ଆସିଲା ଯେତେବେଳେ ତାଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ ଅକାମୀ ହେଇଗଲା ପରି ଲାଗିଲା। ସେ ତୁଳିଟିଏ ମଧ୍ୟ ଉଠେଇ ପାରିଲେ ନାହିଁ। ମାତ୍ର 2 ଦିନ ପରେ ପଟିଦିଅଁ ଶ୍ରୀମନ୍ଦିରକୁ ଯିବେ। ଯଦି ଚିତ୍ର ନ ହେବ, ତେବେ ଲକ୍ଷ ଲକ୍ଷ ଭକ୍ତ କାହାକୁ ଦର୍ଶନ କରିବେ? ଅଣସର ନୀତି କେମିତି ହେବ?
ହେ ଭଗବାନ, ଏବେ କଣ ହବ ଜଗା? ତାଙ୍କର ତ ପୁରା ହାତ ଅଚଳ ହୋଇଗଲା। କେହି ଅନ୍ୟ ଲୋକ ଆଙ୍କି ପାରିବେନି କି?
ଆରେ, ମତେ କଣ ପଚାରୁଛୁ? ଗୁରୁମା ପରା କହୁଛନ୍ତି ଟିକେ ଧୈର୍ଯ୍ୟ ଧର।
ପରମ୍ପରା ଅନୁଯାୟୀ ମୁଖ୍ୟ ସେବାୟତଙ୍କ ଛଡ଼ା ଅନ୍ୟ କେହି ବି ଏହି କାର୍ଯ୍ୟ କରିପାରିବେ ନାହିଁ। ନିଜ ହାତର ଅବସ୍ଥା ଦେଖି କୃପାସିନ୍ଧୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ।
ହେ କାଳିଆ ସାଆନ୍ତ, ହେ ମହାପ୍ରଭୁ, ଏ ତୁମେ କି ଲୀଳା କରୁଛ ପ୍ରଭୁ? ମୁଁ କଣ ଏତେ ଅଯୋଗ୍ୟ ହେଇଗଲି ଯେ ତୁମେ ମୋ ଠାରୁ ମୋ ସେବା ଛଡେଇ ନେଲ? ମୋ ହାତ ଚାଲୁନି ସତ, କିନ୍ତୁ ମୋ ଛାତି ଭିତରେ ତୁମ ପାଇଁ ଯେଉଁ ଭାବ ଅଛି ସେ ତ ଅକାମୀ ହେଇନି ନା ପ୍ରଭୁ। ତୁମେ ପୁଣି ବିନା ପୂଜାରେ ରହିବ ମହାପ୍ରଭୁ। ଏସବୁ ଭାବିଲା ବେଳକୁ ମୁଁ ସହିପାରୁନି ପ୍ରଭୁ। ମତେ ମାରିଦିଅ କାଳିଆ ସାଆନ୍ତ, ମୁଁ ଏ କଷ୍ଟ ସହିପାରୁନି।
କୃପାସିନ୍ଧୁଙ୍କ ଆଖିରୁ ଲୁହ ଶ୍ରାବଣ ମାସର ବର୍ଷା ପରି ଝରୁଥାଏ। ଦିନ ଯାଇ ରାତି ହେଲା। କାନ୍ଦି କାନ୍ଦି ଥକିଯାଇ କୃପାସିନ୍ଧୁ ସେହି ଖାଲି ପଟ୍ଟଚିତ୍ର କାଗଜ ପାଖରେ ହିଁ ଶୋଇପଡ଼ିଲେ। ଅଧରାତିର ନିଶବ୍ଦତା। କୃପାସିନ୍ଧୁ ଗୋଟେ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଯେମିତି କେହି ଜଣେ ଛୋଟ ପିଲା, ଦେହର ରଙ୍ଗ କଳା ମେଘ ପରି ଶ୍ୟାମଳ, ତାଙ୍କ ପାଖରେ ଆସି ବସିଛି। ପିଲାଟିର ମୁଣ୍ଡରେ ମୟୂର ଚନ୍ଦ୍ରିକା ଝଟକୁଛି। ସେହି ଅଦୃଶ୍ୟ ରୂପଟି କୃପାସିନ୍ଧୁଙ୍କର ସେହି ଅକାମୀ ଡାହାଣ ହାତକୁ ଅତି ସ୍ନେହରେ ଧରିଲା। ତାପରେ ତାଙ୍କ ହାତକୁ ତୁଳି ଧରେଇଦେଲା।
ତାପରେ କଣ ହେଲା ଗୁରୁମା?
ଆଉ ତାପରେ ଆରମ୍ଭ ହେଲା ଭାବର ଯାଦୁ। ଯେଉଁ ହାତ ଟିକେ ହଲି ପାରୁନଥିଲା, ସେ ହାତ ଏବେ ପବନ ବେଗରେ ଚିତ୍ରପଟ ଉପରେ ଚାଲିବାକୁ ଲାଗିଲା। ସେହି ଅଦୃଶ୍ୟ ତୁଳି ରଙ୍ଗରେ ବୁଡ଼ୁଥାଏ ଆଉ ପଟ୍ଟଚିତ୍ର ଉପରେ ଦିବ୍ୟ ରୂପ ନେଉଥାଏ। ସାରା ରାତି କୃପାସିନ୍ଧୁଙ୍କ ହାତରେ ଭଗବାନ ନିଜେ ନିଜର ଚିତ୍ର ଆଙ୍କୁଥିଲେ। ସକାଳ ହେଲା। ପୂର୍ବ ଦିଗରୁ ସୂର୍ଯ୍ୟକିରଣ ଆସି କୃପାସିନ୍ଧୁଙ୍କ ମୁହଁରେ ପଡ଼ିଲା। ସେ ଚମକି ପଡ଼ିଲେ। ତାଙ୍କୁ ଲାଗିଲା ଏସବୁ କେବଳ ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଯେତେବେଳେ ସେ ଆଖି ଖୋଲି ସାମ୍ନାକୁ ଚାହିଁଲେ, ସାମ୍ନାରେ ଥୁଆ ହୋଇଥିଲା ତିନୋଟି ଅପୂର୍ବ ଅତି ଜୀବନ୍ତ ପଟିଦିଅଙ୍କ ଚିତ୍ର। ଏମିତି ଚିତ୍ର କୃପାସିନ୍ଧୁ ତାଙ୍କ ପୂରା ଜୀବନରେ କେବେ ବି ଆଙ୍କି ନଥିଲେ। ରଙ୍ଗ ଏବେ ବି ଓଦା ଥିଲା। ଘର ସାରା କର୍ପୂର ଆଉ ଚନ୍ଦନର ମହକ ଖେଳି ଯାଇଥିଲା।
ଜୟ ଶ୍ରୀ ଜଗନ୍ନାଥ। ସତରେ ଭାବଗ୍ରାହୀ ମହାପ୍ରଭୁ, ମୋ କାମ ପ୍ରଭୁ ନିଜେ ଆସି କରିଦେଇ ଗଲ। ମୁଁ ଧନ୍ୟ ହେଇଗଲି ମହାପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ।
ଜଗା, ତୁ ସତ କହୁଥିଲୁ। ମହାପ୍ରଭୁ କେବଳ ଭାବର ଭୋକିଲା। କୃପାସିନ୍ଧୁଙ୍କ ହାତ କାମ କରୁନଥିଲା ସତ, କିନ୍ତୁ ତାଙ୍କ ଭକ୍ତି କାମ କରୁଥିଲା।
ବିଲକୁଲ ଠିକ୍ କହିଲୁ ବଳରାମ। ଆମ ଜୀବନରେ ମଧ୍ୟ ଏମିତି ଅନେକ ସମୟ ଆସେ ଯେବେ ଆମେ ଭାବୁ ଯେ ଆମେ ଅସହାୟ, ଆମ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। କିନ୍ତୁ ମନେ ରଖ, ସମର୍ପଣ ଯଦି ସମ୍ପୂର୍ଣ୍ଣ ଥାଏ, ପ୍ରାର୍ଥନାରେ ଯଦି ସତ୍ୟତା ଥାଏ, ତେବେ ମୁଁ କେବେ ବି ନିଜ ଭକ୍ତକୁ ଏକୁଟିଆ ଛାଡ଼ିପାରିବି ନାହିଁ।
ବଳରାମ, ତୋର କଣ ପୁଣି ଥରେ ଅଦୃଶ୍ୟ ଗପ ଆରମ୍ଭ ହେଲା ନା କଣ?
ନା ନା ଗୁରୁମା।
ଭକ୍ତି ପାଇଁ ଶାରୀରିକ ସାମର୍ଥ୍ୟ ଦରକାର ନାହିଁ, ନିର୍ମଳ ହୃଦୟ ଦରକାର। ଯେତେବେଳେ ଜଣେ ଭକ୍ତ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୋଇଥାଏ, ସେତେବେଳେ ତାର ଅଧା ରହିଯାଇଥିବା କାମକୁ ମହାପ୍ରଭୁ ନିଜେ ଆସି ପୂରଣ କରନ୍ତି, ଠିକ୍ ସେହି ଅଣସର ଘରର ଅଦୃଶ୍ୟ ତୁଳି ପରି।
ଜୟ ଜଗନ୍ନାଥ।